ଦାୟିତ୍ୱ ଦିଆଯାଇଛି, ଭିଡ଼ିଓ କରିବି ଖାଲି। ନା, ଗଭର୍ଣ୍ଣମେଣ୍ଟ ଚାକିରି ନୁହେଁ, ମାନେ ତଥାପି ତାଙ୍କ ସ୍ୱାମୀ ଅଛନ୍ତି ନା, ସ୍ୱାମୀ ଚାକିରି କରୁଛନ୍ତି, ଇଏ କରୁଛନ୍ତି। ଜଗନ୍ନାଥ। ଜନହିତ ଯୁବକ ସଂଘ ତରଫରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ରାସ ପୂର୍ଣ୍ଣିମା ଉପଲକ୍ଷେ ଆଜି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଦେଖନ୍ତୁ।
ଆପଣଙ୍କ ପାଖରେ କିଛି ପୁରୁଣା କପଡ଼ା ଅଛି ଯାହା ବ୍ୟବହାର ଉପଯୋଗୀ, ତାହା ସଫା କରି ଆଇରନ୍ କରି ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ପାଖରୁ ତାହା ଆଣି ସେଇମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁମାନେ ସେଇ କପଡ଼ାକୁ ନେଇ ପିନ୍ଧିବେ। ଏବଂ ଆମର କିଛି ନୂତନ ବସ୍ତ୍ର ମଧ୍ୟ ଆଜି ବଣ୍ଟନ କରାଯାଉଛି।
ଦିଦି ଟିକେ।
ଆପଣଙ୍କ ପାଇଁ ଏକ ସେବା ଯୋଗାଇ ଦିଆଯାଉଛି। ଯେଉଁମାନେ ଯାଇଛନ୍ତି ଜୋତା ତାଙ୍କ ଷ୍ଟାଣ୍ଡରେ ରଖି ଯାଆନ୍ତୁ ବିନା ମୂଲ୍ୟରେ। ଜନହିତ ଯୁବକ
ନିରଞ୍ଜନ ଭାଇ।
ଯିଏକି ପ୍ରତିଦିନ ପ୍ରତି କ୍ଷଣରେ
ତାଙ୍କ ଟିକେ ବାଇଟ୍ ଆଣିବ।
ଲୋକମାନଙ୍କ କଥାକୁ ଉପସ୍ଥାପନ କରୁଛନ୍ତି ସାରା ଓଡ଼ିଶାରେ। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ କିଛି, ସେ ତ ଓଟିଭିର ଫୋନ୍ କରି ବହୁତ କିଛି କହନ୍ତି, ଆଜି
ନା, କହିବେ ନା, ନିହାତି।
ଦର୍ଶକମାନଙ୍କୁ ଏବଂ ଆମ ସଂଘକୁ କିଛି କୁହନ୍ତୁ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ଜନହିତ ଯୁବକ ସଂଘ ଆଜି ଏତେ ବଡ଼ ଆୟୋଜନ କରୁଛି, ଏଟାକୁ ଆଜି ଆମେ କଥା ତାଙ୍କ ସହିତ ଯେ ଏଇଟା ତାର ଅଷ୍ଟମ 8 ବର୍ଷ ହେଲା ଏଇ ଯେଉଁ ତାର କାମ କରୁଛି।
ଯେ ତାର ପ୍ରଥମେ ଯେତେବେଳେ ଜୁତା ଷ୍ଟାର୍ଟ କରିଥିଲା, ତାପରେ ପାନୀୟ ଜଳ ବିତରଣ କରିଥିଲା। ଆଜି ଦେଖନ୍ତୁ, ସେପଟେ ଯେଉଁ ବସ୍ତ୍ର ବଣ୍ଟନ କରୁଛି, ଇଏ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ସାଜିବ। ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନେ ବସ୍ତ୍ର ପାଉନାହାନ୍ତି, ସେମାନେ ବି ଆଜି ନେଇପାରିବେ। ଆଉ ତାଙ୍କର ସବୁ ଗୋଟେ ନାରା ଅଛି ନା, ଥିଲେ ମାନେ ଥିଲେ ଦିଅନ୍ତୁ, ନଥିଲେ ଦିଅନ୍ତୁ। ଇଏ ନିଶ୍ଚିତ ଭାବେ ଇଏ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ ଯେ ଯେଉଁମାନଙ୍କ ପାଖରେ ଅଛି ସେମାନେ ଆଜି ଦିଅନ୍ତୁ, ଆଉ ଯେଉଁମାନଙ୍କ ପାଖରେ ନାହିଁ ସେମାନେ ଦିଅନ୍ତୁ। ଇଏ ନିଶ୍ଚିତ ଭାବେ ଯେଉଁ ଆମର ଭାଇ ଭଉଣୀମାନେ ଅଛନ୍ତି, ସେମାନେ କାମ କରୁଛନ୍ତି। ଯେଉଁ ଅନେକ ଲୋକ ଅଛନ୍ତି, ସେମାନେ ମଧ୍ୟ ପାଣି କରୁଛନ୍ତି, ସବୁ ଠିକ୍।